Hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ତ ଫ୍ରେଣ୍ଡ, ଏଇଟା ହେଉଛି ମୋ ନୂଆ ଡ୍ରେସ୍। କେମିତି ଲାଗୁଛି? ତ କେମିତି ଲାଗୁଛି କୁହନ୍ତୁ। ଆଉ ଆଜି ହେଉଛି ସବୁଠୁ ବଡ଼ ରଜ, ମାନେ ଶେଷ ରଜ। ଆଉ ଆପଣମାନେ ତ ଦେଖିଲେ ମୁଁ କେମିତି 3 ଦିନିଆକ ରଜ ପାଳନ କଲି। ମେସିନ୍ରେ ବସି ବସିକା, ଏଇଠି ବସି ବସିକା ରଜ ପାଳନ କଲି। ଆଉ ତ ଆପଣମାନେ ତ ଦେଖିଲେ କେମିତି ମୁଁ ରଜ ପାଳନ କଲି। ଆଉ ରଜ ସରିଯିବ, ଭଲ ଲାଗିବନି ନା? ମୋତେ ବି ଭଲ ଲାଗେନି। ମୁଁ ବୁଲି କୁଆଡ଼େ ଗଲେ କି ନଗଲେ ସେଇଟା ଫରକ ପଡ଼ୁନି। ଆଉ ବାସ୍ ରଜ ସରିଯିବ, ସେଇଟା ଭଲ ଲାଗୁନି। ଆଉ ମୁଁ ତ କୁଆଡ଼େ ବୁଲି ଗଲିନି, କାହିଁକିନା ଆଉ ଲୋକମାନେ ହଇରାଣ ହେଇଯିବେ ଯେଉଁମାନଙ୍କୁ ମୁଁ କଥା ଦେଇଛି। ଆଉ ହଉ, ଏ ବର୍ଷ ରଜଟା ମୋ ପାଇଁକା ଘାଟା ଗଲା। ଆଉ କ'ଣ କରିବା, କାମ ଯେହେତୁ ଅଛି କରିବାକୁ ପଡ଼ିବ। ଆଉ ଆମ ଗାଁରେ ତ ସେମିତି ରଜ ଏତେ ଭଲସେ ପାଳନ ହେଉନି, କିନ୍ତୁ ଆମ ଗାଁର ଆଖପାଖରେ ହେଉଛି ଭଲ ସେ ପାଳନ। ଯାଇପାରିବିନି, କାହିଁକିନା କାମ ଅଛି, ବହୁତ କାମ, ସେଥିପାଇଁକା ଯାଇ ହେଉନି। ଆସ ଭିତରକୁ। ତ ଆସିଲେଣି, ଦିଦି ଆସିଲେଣି। ହଉ, ଆସିଲେଣି, ଦେଖ, ଆଜି ରଜରେ ଆସିଛନ୍ତି। Same to. ତ ମୁଁ ତାଙ୍କ କଥା ଟିକେ ଆଗ ବୁଝି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ସାଙ୍ଗେ ସାଙ୍ଗେ ଏବେ ମୁଁ କହୁ କହୁକା ଜଣେ ଆସିକି ଦେଇକି ଗଲେ ବ୍ଲାଉଜ୍। କାଲି ତାଙ୍କର ଦରକାର, କାଲି ଦୁଇ ଜଣଙ୍କର ଦରକାର, ଆଜି ତାକୁ ବନାଇବାକୁ ପଡ଼ିବ। କିନ୍ତୁ ଆଜି ମୋର ଜମାରୁ ବି ଇଚ୍ଛା ନଥିଲା ବନାଇବା ପାଇଁକା। ଆଉ ଆଜି ବଡ଼ ରଜ ନା, ଘରେ ସମସ୍ତେ ମନା କଲେ କି ଆଜି କଟାକୁଟି କରନା, ଆଉ ରଜ ଗାଳି ଦେବ ନହେଲେ। ତ ସେଥିପାଇଁକା ମୁଁ ମୋର ଇଚ୍ଛା ନଥିଲା ଆଜି ସିଲେଇ କରିବା ପାଇଁ କି କାଟିବା ପାଇଁକା। କ'ଣ କରିବି, କାମ ରଖୁଛି ଯେହେତୁ କରିବାକୁ ପଡ଼ିବ। ଆଉ ହଉ, ଚାଲ ଏବେ ସିଲେଇ ଆରମ୍ଭ କରିବା। ଆଉ ଦୋଳି ଫୋଳି ତ ଆମ ଆଡ଼େ ଏତେ ଖେଳିଲିନି କି ଆମର ସାହିରେ ବି ଦୋଳି ହେଇନି କାହା କେଉଁଠି। ଆଉ ଦେଖିବା କ'ଣ ହେଉଛି। ଆଉ ଚାଲ ସିଲେଇ କରିବା, ତେଣିକି ଯାହା ଅଛି। ଆଉ ଚାଲ ଏବେ ଖାଇକି କ'ଣ ଟିକେ ସିଲେଇ କରିବା। ମୁଁ ଏବେ ଗୋଟେ ଲଡ଼ୁ ଖାଉଥିଲି। ଆଉ ଚାଲ ଏବେ ସିଲେଇ କରିବା। ମୁଁ ଦୁଇଟା ଖାଇ ଦେଇକି ଆସେ, ତା ପଛରେ ସିଲେଇ ଆରମ୍ଭ କରିବା। ଚାଲ। ଆଉ ହଁ, ମୋ ଡ୍ରେସ୍ଟା କେମିତି ଲାଗୁଛି ଆପଣମାନେ କୁହନ୍ତୁ, ଭଲ ଲାଗୁଛି କି ନା? ଆଉ ହଁ, ସ୍ପେଶାଲି ରଜଟା ହେଉଛି ଝିଅମାନଙ୍କର। ତ ମୁଁ ଡ୍ରେସ୍ କରିଛି, ନୂଆ ଡ୍ରେସ୍, ଯେହେତୁ 2 ଦିନ ଗଲାଣି ତ ରଜ, ଲାଷ୍ଟ ରଜ ପିନ୍ଧିନଥିଲି। ଭାଉଜ ପାଟି କଲେ, କହିଲେ ନୂଆ ଡ୍ରେସ୍ କରିଛ ଆଉ ପିନ୍ଧୁନ, କ'ଣ ପାଇଁ କରିଛ? ଦୁଇ ହଳ ଡ୍ରେସ୍ କରିଛ, ହଳେ ନୁହେଁ ଦୁଇ ହଳ। ତ ମୁଁ କହିଲି ହଉ ଠିକ୍ ଅଛି, ଲାଷ୍ଟ ଦିନ ଆଟଲିଷ୍ଟ ପିନ୍ଧି ଦେଇକି ଘରେ ବସିବି, କୁଆଡ଼େ ତ ବୁଲି ଯାଇପାରିନି, ତ ଲାଷ୍ଟ ଦିନ ପିନ୍ଧିବି। ତ ସେଥିପାଇଁ ଆଜି ଡ୍ରେସ୍ଟା ଟିକେ ପିନ୍ଧିଦେଲି, ତାଙ୍କ ମନ ବି ଖୁସି ହେଇଗଲା। ତ ଚାଲ ଏବେ ସିଲେଇ ଆରମ୍ଭ କରିବା। ଆଉ ବେଶୀ ଚବର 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 ହେବାନି କି ଆପଣମାନଙ୍କ ମୁଣ୍ଡ ଖରାପ କରିବିନି। ତ ଚାଲ ଏବେ ଯିବା ସିଲେଇ। ତ ଫ୍ରେଣ୍ଡ, ଏବେ ମୁଁ ଆସିଲି ସିଲେଇ କରିବା ପାଇଁ। ତ ଯେତେବେଳେ ଆସିବ ମେସିନ୍ ପାଖକୁ, ସୂତା ନଥିବ ବବିନରେ, ଯାହା ବି କିଛି ଗୋଟେ ପ୍ରୋବ୍ଲେମ୍ ଥିବ। ତ ଜଣେ ଦେଇଛନ୍ତି ଏଇଟା ଲେହେଙ୍ଗା, ତାଙ୍କର ହେଉଛି ଲେନ୍ଥ ବହୁତ ହେଇଯାଉଛି, ତ ସେଥିପାଇଁ ସିଏ କଟିଂ କରିବା ପାଇଁ ଦେଇଛନ୍ତି। ତ ସିଲେଇ କଲାବେଳକୁ ଯାହା ବି ହେଲେ କିଛି ପ୍ରୋବ୍ଲେମ୍ ହେବ, ମୋ ହାତ ବାଜିକି ଖଣ୍ଡିଆ ହେଇଗଲା। ଆଉ ତ ଏଇଟା ସେ ଦେଇଛନ୍ତି ଏତିକି 4 ଆଙ୍ଗୁଳି ନାଖେ କାଟିବା ପାଇଁକା। ତ ମୁଁ ୟାକୁ ଏବେ ଆଗ ଷ୍ଟିଚିଂ କରିବି, ତା ପଛରେ ତାକୁ କାଟିବି। ଏବେ ଫାଇନାଲି ଦେଖନ୍ତୁ ହେଇଗଲା। କେମିତି ଲାଗୁଛି କୁହନ୍ତୁ? ପୁରା ସେମ୍ ଭଳିଆ ଲାଗୁଛି ନା? ଯିଏ କହିବ ଏଇଟା କଟା ହେଇନି, କିନ୍ତୁ ମୁଁ କାଟିଛି। ଆପଣମାନଙ୍କୁ ଏବେ ଦେଖେଇବି କପଡ଼ା। ଓକେ, ଆଉ ଏଇଟା ଲଟକନ୍ ବି ମୁଁ ଲଗେଇ ଦେଇଛି। ତାଙ୍କର ପୁରା ଏମିତି ନାଣ୍ଡୁରିଆ ଭଳିଆ ଲେଖାଯାଉଥିଲା, ତ ସେଥିପାଇଁ ମୁଁ ଦୁଇଟା ଲଟକନ୍ ଲଗେଇ ଦେଇଛି, କୁନି କୁନି ଲଟକନ୍। ଆଉ ଏଇଟା ଅନଲାଇନ୍ରୁ ଅର୍ଡ଼ର ହେଇଛି, କିନ୍ତୁ ଅନଲାଇନ୍ରୁ ଅର୍ଡ଼ର ହେଇଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏଇଟା ସବୁ କପଡ଼ା ମୁଁ କାଟିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଏଇ କଲର୍ଟା ପର୍ପଲ୍ କଲର୍, ଏକଦମ ମସ୍ତ ଲାଗୁଛି କଲର୍ଟା। ଆଉ କିନ୍ତୁ ଅନଲାଇନ୍ରୁ ବହୁତ ହି ବଢ଼ିଆ ଲାଗୁଛି। ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଏମିତି ଅନଲାଇନ୍ରୁ ଆସିବ ବୋଲି। ମୁଁ ତ ରଜକୁ ଭାବୁଥିଲି ଅର୍ଡ଼ର କରିବି ବୋଲି, ତ ମୋର ତ କୁଆଡ଼େ ଯିବାର ହିଁ ନାହିଁ। ତ କିଛି ଗୋଟେ ଅକେଜନ୍ ହେଲେ ଏମିତି ସେମ୍ ଅର୍ଡ଼ର କରିବି ମୁଁ ଭାବୁଛି। ତ ଦେଖିବା ଆଗକୁ। ତ ଚାଲ ଏବେ ଯାହା ଅଛି ସିଲେଇ କରିବା। ତ ଆକ୍ଚୁଆଲି ଆଜି କାଟିବାର ନଥିଲା, ମୋତେ ସମସ୍ତେ ମନା କରୁଥିଲେ କାଟନି କାଟନି ବୋଲି ବ୍ଲାଉଜ୍। ତ ମୁଁ କହିଲି ନାଇଁ, ତାଙ୍କର ଅର୍ଜେଣ୍ଟ ଅଛି, ତ ନିହାତି ଭାବରେ ଦରକାର, ତାକୁ ଆଜି କାଟିକି ରଖିଛି। ଚାଲ ଏବେ ସିଲେଇ କରିବା। ମୁଁ ଏଇଠୁ ଜାଣିଲି ଯେଉଁମାନେ ସିଲେଇ ମାନେ ମୁଁ ଯେତେବେଳେ ସିଲେଇ କରୁନଥିଲି, ସେମାନଙ୍କୁ ଭାବୁଥିଲି ଯେ ସେମାନେ ନୂଆ ନୂଆ ଡ୍ରେସ୍ ପିନ୍ଧୁଥିବେ, ବଢ଼ିଆ ବଢ଼ିଆ, ଆଉ ନୂଆ ନୂଆ ଶିଖୁଥିବେ, ମାନେ ନିଜେ ବନଉଛନ୍ତି ନା, ଆଉ ବଢ଼ିଆ ବଢ଼ିଆ ଡ୍ରେସ୍ ବନେଇକି ପିନ୍ଧୁଥିବେ, ବଢ଼ିଆ ବଢ଼ିଆ ବ୍ଲାଉଜ୍ ଡିଜାଇନ୍ ତିଆରି କରିକି ପିନ୍ଧୁଥିବେ। ଆଉ ଏଇଠୁ ମୋତେ ଜଣାପଡ଼ିଲା କି, ଛାଡ଼, କହିବି ଆଉ କ'ଣ, ମୁଁ ନିଜେ ରିଏଲାଇଜ୍ କରୁଛି କି ନାଇଁ ସେମାନେ କେତେ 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 ଅକେଜନ୍କୁ ମିସ୍ କରୁଥିବେ, ଯେମିତିକି ମୁଁ ମିସ୍ କରୁଛି। ତ ଚାଲ, ଏବେ ବଢ଼ିଆ ଲାଗୁଛି ଶାଢ଼ୀଟା। ମୁଁ ୟାକୁ ପିନ୍ଧି ସାରି ଆପଣମାନେ ଦେଖିବେ। ଓକେ, କେଉଁ ଭଳିଆ ବର୍ଷା ଆସିଲାଣି, କ'ଣ କରିବ ମଣିଷ, ଏତେ ଜୋରେ ବର୍ଷା ଆସିଲାଣି। ବର୍ଷା ଆସିଲାଣି, ଦେଖନ୍ତୁ ଟିକେ କେଉଁ ଭଳିଆ ବର୍ଷା ଆସିଲାଣି। ଚାଲ, ଏବେ ଯିବା ବାହାରକୁ। ଚାଲ ଚାଲ। ବର୍ଷା ଦେଖନ୍ତୁ, ଏଇନା ଢାଳି ପକେଇବ କେମିତି, ମାନେ ଢାଳି ପକେଇବ, ଢାଳି ପକେଇବ। ଆଜି ବଢ଼ିଆ ରଜ ପାଗ ଦେଇଛି। ଆମ ଗାଁ ପୁରା ସୁନସାନ। ଏତେ ବଡ଼ ବରଗଛ ପଡ଼ିଛି ଆମ ଗାଁରେ, କିନ୍ତୁ ଗୋଟେ ବି ଦୋଳି ନାହିଁ। ଦେଖିଲେ ତ ଫ୍ରେଣ୍ଡ, କେତେ ଜୋରେ ବର୍ଷା ଆସିଲାଣି, ବହୁତ ଜୋରେ ଆସିଲାଣି, ପୁରା ଅନ୍ଧାର କରିକି ଏବେ କିଛି ବି ଦେଖାଯାଉନି। ଫିର୍ ବି ମୁଁ ସିଲେଇ କରୁଛି, କାହିଁକି ନା ଅର୍ଜେଣ୍ଟ ଅଛି, ତ ସେଥିପାଇଁ। ହେଇଗଲା, ଏବେ ବ୍ୟାକ୍ ସାଇଡ଼୍ଟା ପୁରା ରେଡ଼ି ହେଇଗଲା, ଫ୍ରଣ୍ଟ ସାଇଡ଼୍ ବି ରେଡ଼ି ହେଇଯାଇଛି। ଦେଖିବେ କୁଆଡ଼େ ଗଲା ଲୋ ଫ୍ରଣ୍ଟ ସାଇଡ଼୍ଟା? ଏଇଟା ମାନେ ଏତେ ଛୋଟ ବ୍ଲାଉଜଟା ନା, କେଉଁଠି ଲୁଚି ଯାଉଛି, ଦେଖାଯାଉନି। ତ ଇଏ ପୁରା ରେଡ଼ି। ଏମିତି କଲର୍ ମୁଁ ଆଗରୁ ଗୋଟେ ବନେଇଥିଲି, ସାୟଦ ମନେ ପଡ଼ୁନି। ବ୍ରାଇଟନେସ୍ ବହୁତ ମାତ୍ରାରେ ଦେଇଦେଇଛି, ସେଥିପାଇଁ ମୋ ଫେସ୍ଟା ପୁରା କ୍ଲିଅରଲି ଦେଖାଯାଉଛି। ଆଉ ଅନ୍ଧାର ତ କରିଛି। ଖାଇକି ଏବେ ଆସିଲି। ଆଉ ଆଜି ନା ବହୁତ ଲେଟ୍ରେ ଖାଇଲି, ମାନେ 3ଟା 3:30 ବେଳୁ, ଏବେ 3:30 ହେଇଛି। ତ ଖାଇକି ଏବେ ଆସିଲି। ଆଉ ଆଜି ଆମ ଘରକୁ ଆସିଛନ୍ତି ଭାଇ ଭାଉଜ, ମାନେ ମୋ ପିଇସି, ତାଙ୍କ ପୁଅ ଆଉ ତାଙ୍କ ବୋହୂ। ତ ମୁଁ ତ ଇଆଡ଼େ ସିଲେଇ କରୁଛି, ସେ ମୋ କତିରେ ଭେଟିକି ଗଲେଣି ଘରକୁ। ସେ ମୋ କତିରେ ଭେଟିକି ଯାଇଥିଲେ, ତ ମୁଁ ସେତେବେଳେ ସିଲେଇ କରୁଥିଲି। ଆଉ ତ ଅଧା ଅଧି ହେଇଗଲାଣି ବ୍ଲାଉଜଟା। ଆଜି ଜମାରୁ ସିଲେଇ କରିବାକୁ ଇଚ୍ଛା ନଥିଲା। ଆଉ ବାବାରେ, କେତେ ଜୋରେ ମିଲି ମାରୁଛି, ଲାଇଟିଂ କରୁଛି। ଆକ୍ଚୁଆଲି ମୋର ଅଭ୍ୟାସ ମିଲି ମାରିବା କହିବା, ତ ଢେଙ୍କାନାଳିଆ ୱାର୍ଡ଼ ତ ପାଟିରୁ ବାହାରିଯାଏ ପ୍ରାୟ। ତ ମୋ ଭାଉଜ ସବୁବେଳେ ଏଇ କଥାକୁ ନେଇକି ମୋତେ ଚିଡ଼ାନ୍ତି, ମିଲି ମାଇଲା, ମିଲି ମାଇଲା। ତ ଛାଡ଼, ଜାଣିଛନ୍ତି ନା ଫ୍ରେଣ୍ଡ, ଆଜିକା ଡେଟ୍ରେ ମୁଁ ଯାହା ଯେତିକି ଜାଣିଲି, ମାନେ କାହାକୁ ବି ହଉ, ବାପା, ଭାଇ, ଭଉଣୀ, ଯିଏ ବି ହଉ, ସାହି ପଡ଼ିଶା, ସାହି ପଡ଼ିଶା ତ ଦୂର କଥା ଛାଡ଼, ନିଜ ଘର ଲୋକ ଖାସ କରି କହିବାକୁ ଗଲେ, କାହିଁକିନା ମୁଁ ହେଇଛି ସେମିତି ହେଇଛି ମୋ ସହିତ, ସେଥିପାଇଁକା ମୁଁ କହୁଛି, କାହାକୁ ବି ମାନେ ଜଣେ ଯଦି ଯାଉଥିବ ନା କାଦୁଅରେ ଗୋଡ଼ ପଶିବା ପାଇଁ, ତାକୁ କେବେ ପଛକୁ ଅନେଇବା ପାଇଁ କହିବନି। ଆଜିକାଲି ନା ଏତିକି ମାନେ 1%ର ବି କାହାକୁ ଭଲ କଥା, ଭଲ ଶିକ୍ଷା ବି ଦେବା ଠିକ୍ ନୁହଁ। ମୁଁ ପ୍ରାୟ ଲୋକଙ୍କୁ ଭଲ କଥା କହିଛି, ପ୍ରାୟ ମୋତେ ବୁଝିପାରିନାହାନ୍ତି। କାହିଁକି କେଜାଣି ମୁଁ ସେଇଟା ଜାଣିନି। ମୁଁ କିନ୍ତୁ ଦେଖେ ସାମ୍ନାରେ ତ ମୁଁ କୁହେ, ତ ମୋତେ କାହିଁକି କେଜାଣି ଠିକ୍ ଲାଗେନି, ତ ମୁଁ କୁହେ, ତ ସେମାନେ ମୋତେ କାହିଁକି ଖରାପ ଭାବନ୍ତି, ହୁଏତ କେଉଁ ଅଲଗା ଅର୍ଥକୁ ନେଇକି ସେମାନେ ଖରାପ ଭାବନ୍ତି। ହଁ, ମୁଁ ତ ସହିପାରେନି ନା, ତ ମୋତେ ଭଲ ଲାଗେନି ନା ଦେଖିକି, ତ ମୁଁ କହିଦିଏ ସତ ସତ। ଆଉ ତ ସେଥିପାଇଁକା ମୁଁ ଫସିଛି ସେଥିରେ। ତ ମୋତେ ସମସ୍ତେ ଖରାପ ଭାବନ୍ତି, କାହିଁକି ତୁ କହୁଛୁ ହେଲା। ତ ସେଥିପାଇଁ ମୁଁ କହୁଛି, ଆଜିକାଲି ଏତିକି ଟିକିଏ ବି ନା, ଏତିକି ଟିକିଏ ବି ଭଲ କଥା କାହାକୁ କୁହନ୍ତୁନି।
ତେଣିକି ସେ ଯିଏ ଯାହା କହୁଛି କରୁ, ହେଲା କି? ତ ଆପଣମାନେ ଭାବୁଥିବେ ଇଏ କାହିଁକି ଏମିତି ଗପୁଛି। ଆକ୍ଚୁଆଲି ଏଇଠି ବିଜୁଳି ମାରୁଛି ପା। ଛାତ ଉପରେ ଆସିକି ବୁଲୁଛି। ଆମ କୁନି ଝିଅକୁ ଦେଖ, ଏତେ ସୁନ୍ଦର ଡ୍ୟାନ୍ସ କରୁଛି ଇଏ। ଆଉ ଆପଣମାନେ ଭିଡ଼ିଓ ଦେଖ। ତୋ ନାଁ କ'ଣ?
ସ୍ମୃତି ପ୍ରଜ୍ଞା ବାରିକ।
ସ୍ମୃତି ପ୍ରଜ୍ଞା। ତ ନା ଆପଣମାନେ ଜାଣିଥିବେ, ଦିଦିଟା ନା ସ୍ମୃତି ପ୍ରଜ୍ଞା ବାରିକ। ଆଉ ତ ଆମ ଛାତରେ, ନୂଆ ଛାତରେ ଆମେ ଆସିକି ବୁଲୁଛୁ ନା। ଆମେ ଏନେ ଭିଡ଼ିଓ କରୁଥିଲୁ, ବହୁତ ଭିଡ଼ିଓ ହେଲା। ତ ଆପଣମାନେ ଦେଖିବେ, ତମ ଗାଁରେ ଯେତିକି ତୋ ସାଙ୍ଗ କହିଦେବୁ ହେଲା, ସୁକନ୍ୟା ଜେନା ମାରିବ, ଭିଡ଼ିଓ ଦେଖିବ ହେଲା। ହାଇ ସାଙ୍ଗମାନେ, ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଗୋଟେ ଜାଗାକୁ। ତ ଆପଣମାନେ ଗେସ୍ କରନ୍ତୁ କେଉଁଠିକି। ଛାଡ଼, ଆପଣମାନଙ୍କୁ ଗେସ୍ କରିବା ପାଇଁ ମୁଁ ରଖିବିନି। ତ ଆମେ ଯାଉଛୁ ଏବେ ଭୁବନ। ତ ହଠାତ୍ ଭୁବନ କାହିଁକି ବାହାରିଲୁ ତ ମୁଁ କହୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ରଜ 3 ଦିନ ଯାକ ଗଲା, ତ ରଜ 3 ଦିନ ଯାକ କୁଆଡ଼େ ବି ଯାଇ ହେଲାନି। ତ ଲାଷ୍ଟ ରଜ ଦିନ ବି, ଆଜି ତ ଲାଷ୍ଟ ରଜ, ଆଉ ଆଜି ବି ଦିନ ସାରା କୁଆଡ଼େ ଯାଇ ହେଲାନି। ତ ଲାଷ୍ଟ ମୋମେଣ୍ଟରେ ଆମ ବେବି ଆସିକି ପହଞ୍ଚିଲେ। ତ ବେବି ଆସିକି ପହଞ୍ଚିଲେ କି କହିଲେ କି ସେଠି ବି ଥିଲାବେଳେ ତାଙ୍କ ଘରକୁ ସେ ଆସିଛନ୍ତି, ତାଙ୍କ ଘରେ ବି କୁଆଡ଼େ ଯାଇନାହାନ୍ତି ବୁଲିବା ପାଇଁ। ତ କହିଲେ ଚାଲ ଯିବା। ସେ ଯେହେତୁ ଆସିଲେ, କହିଲେ ଚାଲ ଯିବା ମାର୍କେଟ ତ ବୁଲିବା ପାଇଁ, ଭୁବନ ମାର୍କେଟ। ତ ଏବେ ଆସିଛୁ ଆମେ ଭୁବନ ମାର୍କେଟ। ତ ମାନେ ଏତେ ବେଳା ଖରାପ ଯେ ଦେଖନ୍ତୁ, ଆମେ ଭୁବନ ଆସିଛୁ କିନ୍ତୁ ଲାଇନ୍ ହିଁ ନାହିଁ ଏଠି, ସକାଳୁ ଲାଇନ୍ ନାହିଁ। ତ ସବୁ ଦୋକାନ ବାଡ଼ି ବନ୍ଦ, ମାନେ ପ୍ରାୟ ଅଧା ଅଧି ବନ୍ଦ। ଆଉ ଏମିତିରେ ତ ବହୁତ ଜାମ୍ ଅଛି ରଜ ଟାଇମ୍ରେ। ତ ଏଇଟା ଦେଖନ୍ତୁ, ଆମେ ଖାଲି ଭୁବନ ସାରା ଖାଲି ଗିରିଗିରି ଗିରିଗିରି ହେଇକି ବୁଲିଲୁ। ଏଇ ଦେଖ, ଏଠିକି ଆସିଲୁ, ପୁଣି ଏନେ ଚକ୍ରି କାଟିଲୁ ଏଠିକି, ପୁଣି ଏବେ ଯାଉଛୁ ବସଷ୍ଟାଣ୍ଡ ଆଡ଼େ। ହେଇ ଦେଖ ବସଷ୍ଟାଣ୍ଡ, ସେଇ ବସଷ୍ଟାଣ୍ଡ ଆସି ପହଞ୍ଚିଲୁ। ତ ପ୍ରବଳ ଭିଡ଼, ବହୁତ ସାରା ଭିଡ଼। ଆଉ ଏଇଠି ଚାଟ୍ ଗୁପଚୁପ୍, ଯେଉଁଟାକି ମୋର ଫେଭରାଇଟ୍। ତ ଏଇଠି ସବୁ ଚାଟ୍। ବୁଲିକି ଆସିଲୁ, କିଛି ଖାଇଲୁନି। ଆଉ ଚାଲ ଏବେ ସବୁ ରଜ ବଜାର ବୁଲିବା ପାଇଁ ଯାଇଥିଲେ। ପ୍ରବଳ ଭିଡ଼। ଏଇ ଦେଖ, ଏଇଠି ପ୍ରବଳ ଭିଡ଼, ଲାଇନ୍ ନାହିଁ ବୋଲି ସେଥିପାଇଁକା ଏଠି ଫଟୋ ଫୁଟି କିଛି ଉଠାଉନି, ନହେଲେ ବହୁତ ସାରା ଲୋକ ଏଇଠି ଛିଡ଼ା ହେଇଛନ୍ତି ଫଟୋ ଉଠେଇବେ ବୋଲି। ଆଜି କ'ଣ ବଜାର ବନ୍ଦ ଆଜି। କସମ ବଜାର। ଆମେ ତ ଖାଲି ବୁଲିଲୁ ଘିରି ଘିରି ହେଇକି ଭୁବନେଶ୍ୱର। ଆଉ କୋଣାର୍କ ଦୋକାନ ବନ୍ଦ ଅଛି। ଆମେ ଏବେ ଆସିଛୁ ଲସି ପିଇବା ପାଇଁ। ଫାଇନାଲି ଲସି ବନା ହେଉଛି। ଆଜି ଲାଷ୍ଟ ରଜ, ତ କୁଆଡ଼େ ଯାଇ ହେଲାନି, ତେଣୁକରି ଲସି ପିଇବା ପାଇଁ ଆସିଛୁ। ଆଉ ମ୍ୟାଡ଼ାମ୍ ଆସିକି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲେ। ଆଉ ଚାଲ ଏବେ ଲସି ପିଇଦେବା। ଚାଲ ଏବେ ଯିବା କସମ ବଜାର।
ଆସନ୍ତୁ କସ୍ମ ବଜାରରେ କିଣାକିଣି କରି।
ତ ଲସି ପିଇ ସାରିକି ଆମେ ଏବେ ବାହାରିଲୁ କସମ ବଜାରକୁ। ତ କସମ ବଜାରରେ ଚାଲନ୍ତୁ ଟିକେ ବୁଲାବୁଲି କରିକି କ'ଣ ଦେଖିବା, ଯଦି ଭଲ ଜିନିଷ ଥିବ ତ କିଣାକୁଣି କରିକି ଟିକେ ନେଇକି ଆସିବା। ତ ଚାଲ ଏବେ ଭିତରକୁ ଯିବା। ଆଉ ମୋର ତ କିଛି କିଣିବାର ନାହିଁ, କାହିଁକିନା ମୁଁ ଅଲରେଡ଼ି 2 ହଳ ଡ୍ରେସ୍ କିଣିଦେଇଛି। ଘରେ ଶୋଧନା ଯେ କେଉଁଠୁ କେଉଁ ଯାଏ, ଆଉ ଡ୍ରେସ୍ କିଣିବାର ହିଁ ନାହିଁ। ତ ଚାଲ ଏବେ ଯିବା, ଆମ ବେବି ତାଙ୍କର କିଣାକୁଣି କରିବା। ଏଠି ଗୋଟେ ମିରର ଥିଲା, ଫଟୋ ଟିକେ ଉଠେଇଦେଲି, ସରି ଫଟୋ ନୁହଁ, ଭିଡ଼ିଓ ଟିକେ ବନେଇଦେଲି। ଆଉ ଚାଲ ଏବେ ଉପରକୁ ଯିବା।
Hello hello. Baby.
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍, ଆର ପ୍ରାଇସ୍ କେତେ ଦେଖନ୍ତୁ, 699। ତ ଏଇ ଡ୍ରେସ୍ଟାରେ କ'ଣ ଅଛି କେଜାଣି, 699 ଲେଖିଛନ୍ତି, ବୁଝିପାରୁନି।
ତ ମୁଣ୍ଡ ଖରାପ ହେଇଯାଉଛି। ଏ ଯେଉଁ ଭଏସ୍ ରେକର୍ଡ଼ ଆନାଉନ୍ସମେଣ୍ଟ କରୁଛନ୍ତି, ମୁଁ ଭଏସ୍ଟା କାଟି ଦେଇଛି, ବ୍ୟାକ୍ ସାଇଡ଼୍ ଭଏସ୍ ଦେଉଛି, ମୁଣ୍ଡ ଖରାପ ହେଇଯାଉଛି। ତ ହଉ, ତାଙ୍କର ରୁଲ୍ ଅଛି, ତ ସେ ଆନାଉନ୍ସମେଣ୍ଟ କରିବେ। ଆଉ ଚାଲ ଆମେ ବୁଲିକି ଦେଖିବା ଆଉ କ'ଣ କ'ଣ କେମିତି ଅଛି, ସବୁ ନେଇକି ଯିବା। ଆଉ ବେବି, ବେବି, ଦେଖିଲ ଜୋତା ନେବା ନା ନାଇଁ? ବଢ଼ିଆ ଲାଗୁଛି ଜୋତା। ଦେଖ ଜୋତା, ଯାହାର ନେବାର ଅଛି ଜଲ୍ଦି ଜଲ୍ଦି କସ୍ମୋ ବଜାରକୁ ପଳେଇ ଆସ, ଆଉ ଭୁବନରେ କାଳୀ ବଜାର। ଓକେ, ମାତ୍ର 129 ଟଙ୍କା। ଆଉ
ଅଫର ଗୁଡ଼ିକର ଲାଭ ଉଠାନ୍ତୁ।
ମାନେ ଆମ ଗାଁରେ ତ ଲାଇନ୍ ନାହିଁ, ଭୁବନରେ ବି ଲାଇନ୍ ନାହିଁ। ଆସିଲୁ ଯେ ପୁରା ବୁଲିଲୁ ଘିରି ଘିରି ହେଇକି, ଘିରି ଘିରି। ଆଗ ଫାଷ୍ଟ ଆସିଲୁ, ବୁଲିଲୁ, ତା ପଛରେ ଲାଷ୍ଟରେ ଆସିଲୁ କସମ ବଜାର। ଗୋଟେ ଚୁଜ୍ ହେଲା, ଯେଉଁଟାକି ମୋର ମ୍ୟାନିକୁଇନ୍ ପିନ୍ଧିଥିଲା, ତ ସେଇଟାକୁ ଫାଇନାଲି ଆମେ ଚୁଜ୍ କଲୁ। ଆମ ଡ୍ରେସ୍ ଚେଞ୍ଜ କରୁଛି ହେଲା, ସେଇଟା ଚୁଜ୍ କଲେ। ଆମ ବେବି ତାଙ୍କର ନେବେ, ମୁଁ କିଛି ନେବିନି। ମୁଁ ତ ରଜ କରିଛି ଦୁଇଟା ଡ୍ରେସ୍, ଆଉ କ'ଣ ହେବ? ସେଥିପାଇଁ ଆଉ କିଛି ନେବିନି, ଘରେ ମାଡ଼ ଖାଇବି ମୁଁ। ଆଉ क्या हुई? ମନ ଖୁସି? କିଣା ସରିଲା। ଆଉ ରଜରେ ତ କୁଆଡ଼େ ବୁଲି ବୁଲା ଯାଇପାରିଲୁନି। ଆଉ ଏଇଠି ଯାହା ବୁଲାବୁଲି କଲୁ, ଖା ପିଆ ଖାଇ ତ ନୁହେଁ କିଛି, ଖାଲି ଲସି ଯାହା ପିଇଲୁ। ଆଉ ଯେ ଗୋଟେ ଚଷମା ମୁଁ ଗୋଟେ ଦେ, ମୁଁ ଗୋଟେ ପିନ୍ଧା।
ଏଇଟା କେତେ ବଢ଼ିଆ ଲାଗୁଛି।
ପିନ୍ଧିଲ, ଟିକେ ପିନ୍ଧ, ଦେଖିରେ ଭିଡ଼ିଓ।
ଭିଡ଼ିଓ ଆସୁଛି କଣ? ଏଇଟା ମଝିରେ।
ଏଇଟା ମୁହଁରେ ଗୋଟେ ରହିଯାଉଛି। ମୋ ମୁହଁଟା ଯେଡ଼ିକି ଏଇଟା ସେଡ଼ିକି ମତେ ଯାହା ଲାଗୁଛି। ଆମ ବେବିକି ଟିକେ ଦେଖ, ବଢ଼ିଆ ଲାଗୁଛି। ଭାଇ, ଏ ଚଷମାଟା ଟିକେ ଦେଖ, ମାନେ ତା ଫ୍ରେମ୍ ଗୁଡ଼ା କେତେ ବଡ଼ ବଡ଼।
କଣ ଦେଖିବ?
ଆମର କିଣାକୁଣି ସରିଲା। ଗୋଟେ ଡ୍ରେସ୍ ମାତ୍ର ନେଲୁ ଆଉ ଗୋଟେ ପର୍ସ ନେଲୁ। ଏବେ
2000 laptop bag,
duffel bag free.
ଆସନ୍ତୁ କସ୍ମୋ ବଜାରରେ କିଣାକିଣି କରି।
ଚେକିଂ ଚାଲିଛି, ବର୍ଷା ପକଉଛି, ଆମେ ତ ଓଦା ହେଇଯିବୁ, ଏବେ କେମିତି ଯିବୁ?